ବଡ଼ ଖବର ଉପରେ ନଜର ପକାଇବା। ଆନ୍ଦୋଳନ ସ୍ଥଗିତ ରଖିଲା ରାଜସ୍ୱ ଅମଲା ସଂଘ। ସରକାରଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଆଜିଠୁ କାର୍ଯ୍ୟରେ ଯୋଗ ଦେବେ ଅମଲା କର୍ମଚାରୀ। ବନ୍ୟା ସ୍ଥିତି ଓ ପାର୍ବଣକୁ ଦୃଷ୍ଟିରେ ରଖି ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଗତକାଲି ମୁଖ୍ୟ ସଚିବଙ୍କ ସହ ଆଲୋଚନା ହୋଇଥିଲା। ଏଥିସହ ବନ୍ୟା ସ୍ଥିତି ଓ ପାର୍ବଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ବଡ଼ ଖବର, ଆନ୍ଦୋଳନ ସ୍ଥଗିତ ରଖିଲେ ଅମଲା କର୍ମଚାରୀ। ଅମଲା ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଲା। ଦୀର୍ଘ 15 ଦିନ ଧରି ଆନ୍ଦୋଳନ ଚାଲୁ ରଖିଥିଲେ ଏବଂ ଆଜିଠୁ ଅମଲା ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। କ'ଣ କୁହାଯାଇଛି ସଂଘ ତରଫରୁ? ଯେଉଁ ଆଲୋଚନା ହୋଇଥିଲା ସଚିବଙ୍କ ସହିତ, ତାହା ଫଳପ୍ରଦ ହୋଇଛି କି, ଯାହାଫଳରେ ଆନ୍ଦୋଳନ ସ୍ଥଗିତ ହେଲା?
ଦେଖନ୍ତୁ, ଦେଖିବେ, ଇଏ ଗୋଟେ ପ୍ରକାରର ଫଳପ୍ରଦ ହେଇଛି ବୋଲି ଆମେ ଆଶା କରିବା, କାହିଁକି ନା ଆନ୍ଦୋଳନକୁ ସ୍ଥଗିତ ରଖିଛି ରାଜସ୍ୱ ଅମଲା ସଂଘ। ଓଡ଼ିଶା ରାଜସ୍ୱ ଅମଲା ସଂଘର 10,000 ଉର୍ଦ୍ଧ୍ୱ କର୍ମଚାରୀ ଗତ 11 ତାରିଖରୁ 10 ଦଫା ଦାବି ନେଇକି 30ଟି ଯାକ ଜିଲ୍ଲାରେ ସମୂହ ଛୁଟିରେ ଥିଲେ ଏବଂ ଆନ୍ଦୋଳନ ଚଳାଇଥିଲେ, ଯାହାକି ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା। କିନ୍ତୁ ଯାହା ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି ଯେ ଗତକାଲି ସନ୍ଧ୍ୟାରେ ଯୋଉ ଆଲୋଚନା ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ ସେ ଆଲୋଚନାର ନିଷ୍କର୍ଷ ଅନୁଯାୟୀ ଆମେ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖୁଛୁ। ଏବଂ ପ୍ରଥମ କଥା ହଉଛି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ ଏବଂ ତା ସହିତ ବର୍ତ୍ତମାନ ରାଜ୍ୟରେ ଯୋଉ ବନ୍ୟା ପରିସ୍ଥିତି ଆସିଛି ଏବଂ ତା ସହିତ ପାର୍ବଣର ସମୟ, ଏସବୁକୁ ଦୃଷ୍ଟି ରଖି ରାଜସ୍ୱ ଅମଲା ସଂଘ ଏ ଆନ୍ଦୋଳନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛି। ଏବଂ ଯାହା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଯାହା ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇନ ବିଭାଗ ଏବଂ ଅର୍ଥ ବିଭାଗର ସଚିବଙ୍କ ସହିତ ବୈଠକ କରି ଏହାର ଗୋଟେ ନିଷ୍କର୍ଷ ବାହାର କରିବେ, ଯୋଉ 10 ଦଫା ଦାବି ରହିଛି ଏବଂ ତାଙ୍କର ଯୋଉ ଦରମାରେ ତାଳମେଳ ରହୁନାହିଁ ଏବଂ ତାଙ୍କର ଯୋଉ ଭଳି ଭାବରେ ରହିଛି ତାଙ୍କର ଯେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଖାଲି ପଡିଥିବା ପଦବୀ ପୂରଣ, ଲେବୁଲ 9ର କର୍ମଚାରୀର ମାନ୍ୟତା, ଓଆରଏସ୍ ନିଯୁକ୍ତିରେ ତାଙ୍କର ସ୍ଥାନ ସଂରକ୍ଷଣ ଏବଂ ଜିଲ୍ଲାସ୍ତରୀୟ କ୍ୟାଡର କରି ପଦୋନ୍ନତି ଦେବା, ନୂତନ ପେନସନ ସ୍କିମ୍ ପରିବର୍ତ୍ତେ ପୁରୁଣା ପେନସନ ସ୍କିମ୍, ଏସବୁ ଯୋଉ ଦାବି, ସେ ସମ୍ପର୍କରେ ଗୋଟେ ସଚିବ ସ୍ତରୀୟ ଉଚ୍ଚସ୍ତରୀୟ ବୈଠକ ହବ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ବିଭୂତି, କେତେ ଦିନ ଭିତରେ ବୈଠକ ହେବ ଏବଂ କେତେ ଦିନ ଭିତରେ ସମସ୍ୟାର ସମାଧାନ ହେବ, ଇଏ ନେଇ କିଛି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି କି? କାରଣ ବିଭୂତି, ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଆନ୍ଦୋଳନ କରିଥିଲେ ଅମଲା ସଂଘ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଅମଲା ସଂଘ ସେଇ କଥା ହିଁ କହିଥିଲା ଯେ ଆଲୋଚନା ହେଉଛି, କିଛି ଫଳପ୍ରଦ ହେଉନାହିଁ, ସେଥିପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନରେ ବସୁଛୁ। ଏବେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, କିନ୍ତୁ ସରକାରଙ୍କ ତରଫରୁ କିଛି କଂକ୍ରିଟ ପ୍ରତିଶ୍ରୁତି ମିଳିଛି କି ବିଭୂତି?
ଦେଖନ୍ତୁ, ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବର୍ତ୍ତମାନ ପାଇଁ। ତେଣୁ ଯେହେତୁ ପ୍ରତିଶ୍ରୁତି ମିଳିଛି ଏବଂ ଏ ଆନ୍ଦୋଳନ ବିଗତ ଦିନରେ ମଧ୍ୟ ଏଇଭଳି ଯାହା ଆପଣଙ୍କ ସୂଚନା ଦଉଛନ୍ତି ଯେ ଅନେକ ଥର ବୈଠକ ହେଇଛି, ବୈଠକରୁ ଯାହା ନିର୍ଯାସ ବାହାରିଛି ତାହା ଫଳପ୍ରଦ ହେଇପାରି ନାହିଁ। କିନ୍ତୁ ଏଥର ଓଡ଼ିଶା ରାଜସ୍ୱ ଅମଲା ସଂଘ ଆଶା ରଖିଛି ଯେ ସରକାର ସେମାନଙ୍କର ଦାବି ଶୁଣିବେ ଏବଂ ତାଙ୍କ ଦାବିକୁ ଖୁବ ଶୀଘ୍ର ଆଲୋଚନା ମାଧ୍ୟମରେ ବା ଉଚ୍ଚସ୍ତରୀୟ ବୈଠକ ହେଇକି ସେ ନେଇ କିଛି ଗୋଟେ ନିଷ୍କର୍ଷ ବାହାରିବ। ତେଣୁ ଏସବୁ ଦୃଷ୍ଟିରୁ ଏବଂ ସମ୍ଭାବ୍ୟ ଯୋଉ ବନ୍ୟା ପରିସ୍ଥିତି ରାଜ୍ୟରେ ହେଇଛି ଏବଂ ପାର୍ବଣ ଋତୁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଜିଠାରୁ ସବୁ ଅମଲା କାର୍ଯ୍ୟରେ ଯୋଗ ଦଉଛନ୍ତି ଏବଂ ଯୋଉ ତହସିଲ ଅଫିସ କୁହନ୍ତୁ, ବ୍ଲକ ଅଫିସ କୁହନ୍ତୁ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଅଫିସ କୁହନ୍ତୁ, ସାରା ରାଜ୍ୟର 30ଟାଙ୍କ ଜିଲ୍ଲାର ସବୁ ସ୍ଥାନରେ ଆଜି କାର୍ଯ୍ୟରେ ଯୋଗ ଦେବେ ସେ ନିବେଦନ।
ବିଲକୁଲ, ମୁଁ ବିଭୂତି ଟିକେ ଅଟକେଇବି ଆପଣଙ୍କୁ, ଫେରିବି ପୁଣି ଥରେ ଆପଣଙ୍କ ନିକଟକୁ। ବର୍ତ୍ତମାନ ଆସନ୍ତୁ ଶୁଣିନେବା ରାଜସ୍ୱ ଅମଲା ସଂଘର ସଭାପତି ତ୍ରିପତି ବାଲାଜୀ ସାହୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ବର୍ତ୍ତମାନ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁସାରେ ସମ୍ପ୍ରତି ରାଜ୍ୟବାସୀଙ୍କ ସ୍ୱାର୍ଥ କିଛି ବନ୍ୟା ଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ଆଶ୍ୱାସନା ପରେ ଏବଂ ସର୍ବୋପରି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଦୃଷ୍ଟିରେ ରଖି ଆମେ ଆମର ଆନ୍ଦୋଳନକୁ କିଛି ସମୟ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇ ଆଉ ଆମର ସମସ୍ତ କର୍ମଚାରୀଙ୍କୁ କହିଛୁ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି। ହଁ, ହେଇଥିଲା, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇଥିଲା। ଆଉ ମନ୍ତ୍ରୀଙ୍କର ତ ଆପଣ ଦେଖୁଥିବେ, ବାରମ୍ବାର ଅନୁରୋଧକୁ ରକ୍ଷା କରିକି, ମାନ୍ୟବର ରାଜସ୍ୱ ପ୍ରଶମନ ବିପର୍ଯ୍ୟୟ ମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧକୁ ରକ୍ଷା କରି ଆମେ ଆଜି ଆମ କାର୍ଯ୍ୟରେ ଯୋଗଦାନ ଦେବୁ।
ସଭାପତିଙ୍କର ପ୍ରତିକ୍ରିୟା, ଫୋନ୍ ଯୋଗେ ଆମକୁ ପ୍ରତିକ୍ରିୟା ଯାହା ଦେଇଥିଲେ ବିଭୂତି। ଆମର ଜୋନାଲ ହେଡ୍ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଲଗାତାର 15 ଦିନ ଧରି ଆନ୍ଦୋଳନ ଜାରି ରଖିଥିଲେ ରାଜସ୍ୱ ଅମଲା ସଂଘ। ୟା ଫଳରେ ଅନେକ ଅସୁବିଧା ହେଉଥିଲା ଏବଂ ବିଭିନ୍ନ ସରକାରୀ ସେବା ପାଇବାରେ ସାଧାରଣ ଲୋକମାନେ ମଧ୍ୟ ଗୁରୁତର ଅସୁବିଧା ଭୋଗୁଥିଲେ। ଆଜିଠୁ ସେମାନେ ଯେତେବେଳେ ଯୋଗ ଦେବେ କାର୍ଯ୍ୟରେ, ଇଏ ସବୁ ଅସୁବିଧା ଦୂର ହେବ ଇଏ କୁହାଯାଇପାରେ। ପୁଣି ଆଗକୁ ପାର୍ବଣ ଋତୁ, ତାପରେ ବନ୍ୟା ପରିସ୍ଥିତି ମଧ୍ୟ ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ତ ଇଏ ପଦକ୍ଷେପ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବର୍ତ୍ତମାନ ଅନେକ ଅସୁବିଧାର ସମାଧାନ ହୋଇପାରିବ ଇଏ କୁହାଯାଇପାରେ, ବିଭୂତି।
ଏବଂ ତାପରେ ପରେ ଦଶହରା ମଧ୍ୟ ଆସୁଛି ଏବଂ ପାର୍ବଣ ଋତୁ ଆରମ୍ଭ ହେଇଛି ଓଡ଼ିଶାରେ। ତେଣୁ ଏ ପରିସ୍ଥିତି ତା ସହିତ ବନ୍ୟା ପରିସ୍ଥିତିକି ଆଖିରେ ରଖି ସେମାନେ କାର୍ଯ୍ୟରେ ଯୋଗ ଦଉଛନ୍ତି ଏବଂ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ 10 ଦଫା ଦାବି ନେଇକି ଏ ଆନ୍ଦୋଳନ ଦୀର୍ଘ ଦିନର ଆନ୍ଦୋଳନ। ଏବଂ ଯେତେବେଳେ ଗତକାଲି ସେମାନେ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ ସେ ଆଲୋଚନାରେ ଗୋଟେ ପ୍ରକାର ସଫଳ ହେବ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ସେଇ ଆଶାରେ ସେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଏବଂ ପୂର୍ବରୁ ଏକାଧିକ ଥର ମଧ୍ୟ ରାଜସ୍ୱ ମନ୍ତ୍ରୀ ତାଙ୍କୁ ନିବେଦନ କରିଛନ୍ତି କାର୍ଯ୍ୟରେ ଯୋଗ ଦେବା ପାଇଁ। ଏ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି, ଯାହା ସୂଚନା ଦଉଥିଲେ ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି, ତାହା ମଧ୍ୟ ଆମେ ଦର୍ଶକଙ୍କୁ ଶୁଣଉଥିଲେ। ତେଣୁ ଆମେ ଆଶା କରିବା ଯେ ତାଙ୍କର ଦାବି ପୂରଣ ହେବ ଏବଂ ଭବିଷ୍ୟତରେ ସେମାନେ ଆଉ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ ବା ଯୋଉ 10 ଦଫା ଦାବି ସେ ରଖିଛନ୍ତି, ଯୋଉଟା ନ୍ୟାଯ୍ୟ ପ୍ରାପ୍ୟ, ତାକୁ ରାଜ୍ୟ ସରକାର ମାନି ନେବେ। ଏବଂ ଯୋଉ ସମସ୍ୟା ହଉଥିଲା ସାଧାରଣ ଜନତାଙ୍କର କି କୌଣସି ଆପଣ ରେସିଡେନ୍ସ ଇନକମ ସାର୍ଟିଫିକେଟ ତହସିଲ ଅଫିସର ହଉ ବା ବ୍ଲକର କୌଣସି କାର୍ଯ୍ୟ ହଉ, ଏ ସବୁ କାର୍ଯ୍ୟ ଅଟକିକି ରହିଥିଲା ଗତ 15 ଦିନ ଧରି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଖୁବ ଶୀଘ୍ର ଏ କର୍ମଚାରୀ ମାନେ ଲୋକଙ୍କୁ ସେଇ ସେବା ଯୋଗେଇ ଦେବେ ବୋଲି ଆମେ ଆଶା କରିବା ଏବଂ ତାଙ୍କର ନ୍ୟାଯ୍ୟ ଦାବି ଯାହା ଥିବ ତାକୁ ସରକାର ମାନିନେବେ ବୋଲି ମଧ୍ୟ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଅମଲା ସଂଘର ଆନ୍ଦୋଳନ ସ୍ଥଗିତ ରହିଲା, ଆନ୍ଦୋଳନକୁ ସ୍ଥଗିତ ରଖିଲା ଅମଲା ସଂଘ। 15 ଦିନ ପରେ ଅମଲା ଆନ୍ଦୋଳନ ସ୍ଥଗିତ ରହିଛି। ସାମ୍ପ୍ରତିକ ବନ୍ୟା ପରିସ୍ଥିତି ଏବଂ ଆଗକୁ ପାର୍ବଣ ଋତୁ, ତାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ସ୍ଥଗିତ ରଖିଛି ଅମଲା ସଂଘ। ଗତକାଲି ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଥିଲା, ସଚିବଙ୍କ ସହିତ ଆଲୋଚନା ହୋଇଥିଲା। ସରକାରଙ୍କ ପ୍ରତିଶ୍ରୁତି ଯାହା ମିଳିଛି ସେଥିରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି ଏବଂ ତାଙ୍କର କହିବା କଥା ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି ଆନ୍ଦୋଳନ ଏବଂ ସରକାର ପ୍ରତିଶ୍ରୁତି ରଖିଛନ୍ତି ଏନେଇ ବୈଠକ ହେବ ଏବଂ ବୈଠକରେ ଆଲୋଚନା ହେବ, ଯାହା ତାଙ୍କର ନ୍ୟାଯ୍ୟ ଦାବି ତାହା ପୂରଣ ହେବ।